ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିଲା ଏହି ଡାକ୍ତର। ବିସ୍ଫୋରଣ ପୂର୍ବରୁ ମସଜିଦ୍ ଯାଇଥିଲା ମୁଖ୍ୟ ସନ୍ଦିଗ୍ଧ। ତାପରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରି ଖେଳିଥିଲା ରକ୍ତରେ ହୋଲି। ଦିଲ୍ଲୀ ଲାଲକିଲ୍ଲା ନିକଟ ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଡିଏନ୍ଏ ଟେଷ୍ଟରୁ ଚିହ୍ନଟ ହେଲା ବିସ୍ଫୋରଣକାରୀ। ମାଷ୍ଟରମାଇଣ୍ଡ ଓମର ନବୀ ବିସ୍ଫୋରଣ କରିଥିଲା। ବିସ୍ଫୋରଣ କରିଥିବା ହୁଣ୍ଡାଇ i20 car ଚଲାଉଥିଲା ଡାକ୍ତର ଅମର ଉନ୍ ନବୀ। ତାଙ୍କ ମାଙ୍କ ସହ ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହୋଇଛି, ପୁଲୱାମା କୋଇଲ ଗାଁର ମାଷ୍ଟରମାଇଣ୍ଡ ଡାକ୍ତର ଓମର ନବୀ ବିସ୍ଫୋରଣରେ ସାମିଲ ଥିଲା। ହଁ ଆଜ୍ଞା, ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଲୋମଟାଙ୍କୁରା ସତ। ଆତଙ୍କୀ ହମଲାର ମୁଖ୍ୟ ସନ୍ଦିଗ୍ଧ ଡକ୍ଟର ଉମର ନବୀଙ୍କୁ ନେଇ ଆସିଲା ବଡ଼ ଖବର। ଲାଲକିଲ୍ଲାରେ ବିସ୍ଫୋରଣ ପୂର୍ବରୁ ସନ୍ଦିଗ୍ଧ ଯାଇଥିଲା ମସଜିଦ୍, ଆଉ ସେଠାରୁ ଫେରି ସେ ଦିଲ୍ଲୀ ଛାତି ଉପରେ ଆତଙ୍କ ରଚିଥିଲା। ବିସ୍ଫୋରଣ କରି ଜୀବନ ଉଡ଼ାଇ ଦେଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଉମର ଫରିଦାବାଦ, ଲକ୍ଷ୍ନୌ ଏବଂ ଦକ୍ଷିଣ କାଶ୍ମୀର ମଧ୍ୟରେ କାର୍ଯ୍ୟ କରୁଥିବା ଜୈଶ ଏ ମହମ୍ମଦ ଲଜିଷ୍ଟିକ୍ସ ମଡ୍ୟୁଲ ସହିତ ଜଡ଼ିତ ଥିଲା। ଏହି ମଡ୍ୟୁଲରେ ପ୍ରାୟ 9ରୁ 10 ଜଣ ସଦସ୍ୟ ଥିଲେ, ଯେଉଁଥିରେ 5ରୁ 6 ଜଣ ଡାକ୍ତର ଥିଲେ। ଏହି ଡାକ୍ତରମାନେ ରାସାୟନିକ ପଦାର୍ଥ ଏବଂ ବିସ୍ଫୋରକ ସାମଗ୍ରୀ ହାସଲ କରିବା ପାଇଁ ସେମାନଙ୍କର ବୃତ୍ତିଗତ ପରିଚୟ ବ୍ୟବହାର କରିଥିଲେ। ବିସ୍ଫୋରଣର ଠିକ୍ ଗୋଟିଏ ଦିନ ପୂର୍ବରୁ ନଭେମ୍ବର 9 ତାରିଖରେ ପୋଲିସ ଫରିଦାବାଦର ଏକ ଗୋଦାମରୁ 2900 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ କରିଥିଲା। ଡକ୍ଟର ଉମର ଏହାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଶେଷ ଥର ପାଇଁ ଧାଉଜ ଗାଁ ନିକଟରେ ଦେଖାଯାଇଥିଲା। ସେ ତାଙ୍କର ପାଞ୍ଚଟି ମୋବାଇଲ ଫୋନ୍ ବନ୍ଦ କରିଦେଇଥିଲେ ଏବଂ ଅକ୍ଟୋବର 30 ତାରିଖରୁ ବିଶ୍ୱବିଦ୍ୟାଳୟ ଡ୍ୟୁଟିରେ ଯୋଗ ଦେଇନଥିଲେ ବୋଲି ଜଣାପଡ଼ିଛି। ଏହି ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଅନ୍ୟ ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ଫରିଦାବାଦରେ ଗିରଫ ହୋଇଥିବା ଡକ୍ଟର ଶାହିନ ସାହିଦ ଭାରତରେ ଜୈଶ ଏ ମହମ୍ମଦର ମହିଳା ଶାଖା ଜମାତ ଉଲ୍ ମୋମିନିର ମୁଖ୍ୟ ବୋଲି ଅଭିଯୋଗ ହୋଇଛି। ଡାକ୍ତର ମୁଜାମିଲ ମହମ୍ମଦ ଏବଂ ଡକ୍ଟର ତାଜମୁଲ ମହମ୍ମଦ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଓମର ଏବଂ ଡାକ୍ତର ମୁଜାମିଲ ଉଭୟ ତୁର୍କୀ ଯାତ୍ରା କରିଥିଲେ, ଯେଉଁଠାରେ ସେମାନଙ୍କ ହ୍ୟାଣ୍ଡଲରମାନେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କର ପାସପୋର୍ଟ ତୁର୍କୀ ଯାତ୍ରାର ପ୍ରମାଣ ଦେଖାଇଛି, ଯାହା ସେମାନେ କିଛି ନିର୍ଦ୍ଦିଷ୍ଟ ଟେଲିଗ୍ରାମ ଗୋଷ୍ଠୀରେ ଯୋଗ ଦେବା ପରେ କରିଥିଲେ। ଏହି ହ୍ୟାଣ୍ଡଲରମାନେ ଡାକ୍ତର ମଡ୍ୟୁଲକୁ ଭାରତର ବିଭିନ୍ନ ସ୍ଥାନରେ ବିସ୍ତାର କରିବାକୁ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀଙ୍କ ଅନୁଯାୟୀ, ଏହି ମଡ୍ୟୁଲ ଦୀପାବଳି ସମୟରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲା, କିନ୍ତୁ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହାକୁ ପଣ୍ଡ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଡାକ୍ତରମାନଙ୍କୁ ଦୁଇଟି ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ମୌଳବାଦୀ କରାଯାଇଥିଲା, ଯେଉଁଥିରୁ ଗୋଟିଏ ପାକିସ୍ତାନ ଭିତ୍ତିକ ଜୈଶ ହ୍ୟାଣ୍ଡଲର ଉମର ଦ୍ୱାରା ପରିଚାଳିତ ହେଉଥିଲା। ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଲକ୍ଷ୍ୟ 2008 ମୁମ୍ବାଇ ଆକ୍ରମଣ ପରି ଏକ ବଡ଼ ଆକ୍ରମଣ କରିବା ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।